ଓକେ, ତେବେ ଶ୍ରୀଯୁକ୍ତ ପ୍ରଧାନ, ଏଠି ଆମେ କଥା ହେଉଥିଲେ ଗୋଟିଏ ଛୋଟ ଘଟଣା, ଯେତେବେଳେ ଗଣମାଧ୍ୟମ ରହିଛି, ସାମାଜିକ ଗଣମାଧ୍ୟମ ଉପରୁ ପ୍ରତିବନ୍ଧକ ହଟାଯାଇଛି, ତାପରେ ମଧ୍ୟ ଏ ଆନ୍ଦୋଳନ ଥମିବାର ନାଁ ଧରୁନି। ରାଷ୍ଟ୍ରପତି ଭବନକୁ କବ୍ଜା କରାଗଲା, ପରବର୍ତ୍ତୀ ସମୟରେ ଏଠି ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେଣି। ତେଣୁ ଇଏ ଗୋଟିଏ ଛୋଟ ଘଟଣା ବର୍ତ୍ତମାନ ଦେଶର ରାଜନୀତିକର ଗୋଟେ ଅନ୍ତକନ୍ଦଳ ସୃଷ୍ଟି କଲା କି, ସମ୍ପୂର୍ଣ୍ଣ ରାଜନୀତିକ ବ୍ୟବସ୍ଥାକୁ ଦୋହଲାଇ ରଖିଦେଲା?
ଦେଖନ୍ତୁ, ସୋସିଆଲ ମିଡିଆ ବ୍ୟାନ୍ଟା ଗୋଟେ ବାହାନା ଥିଲା। ଏମାନଙ୍କର ମେଜର ଏଜେଣ୍ଡା ଥିଲା ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆପଣଙ୍କର ଯୋଉ କରପସନ ଏଲିଗେସନ ଆଣି ତାଙ୍କ ବିରୁଦ୍ଧରେ ପ୍ରୋଟେଷ୍ଟ କରିବା। ତିନି ଚାରିଟା ଏମାନଙ୍କ ମେନ୍ ମୁଦ୍ଦା ଥିଲା। ଗୋଟେ ହେଲା ଆପଣଙ୍କର governmental corruption, lack of transparency, job ବି ରହିଛି। ତ ଏଇସବୁ ଜିନିଷକୁ ନେଇକରି ଏମାନେ ପ୍ରୋଟେଷ୍ଟ କରୁଥିଲେ ଏବଂ ସୋସିଆଲ ମିଡିଆକୁ ସେମାନେ ଭରପୁର ଭାବେ ଏଥିରେ ୟୁଜ କରୁଥିଲେ। ତେଣୁକରି ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରିଭେଣ୍ଟିଭ ଆକ୍ସନ ନେଇ ସୋସିଆଲ ମିଡିଆକୁ ବ୍ୟାନ୍ କରିଥିଲା। ତା ବିରୁଦ୍ଧରେ ଏମାନେ ରାସ୍ତାକୁ ଓହ୍ଲେଇଥିଲେ ଏବଂ ସେଥିରେ କିଛି ଲୋକଙ୍କର ଜୀବନ ଯାଇଥିଲା। ସେଇ ଯୋଉ ଜୀବନ ଗଲା, ଯୋଉ ୟୁଥ ମାନେ ଥିଲେ, ତାଙ୍କର ସ୍କୁଲ କଲେଜର ୟୁଥ ମାନେ ତାକୁ ପାର୍ଟିସିପେଟ କରି ଗୋଟେ ପ୍ରକାର ଯେମିତି ଆମେ ବାଂଲାଦେଶରେ ଦେଖିଲେ, ସେଇ ପ୍ରକାର ଗୋଟେ ପ୍ରୋଟେଷ୍ଟ ହେଲା। ଏଥିରେ ଏମାନେ ଆଉ ଟିକେ ଆଗକୁ ଗଲେ। କେବଳ ୟୁଥ ମାନେ ପ୍ରୋଟେଷ୍ଟ କଲେନି, ଯୋଉ ଲୋକମାନଙ୍କର ମାନେ ତାଙ୍କ ବାପା ମାନେ ଅଛନ୍ତି, ତାଙ୍କ ଯୋଉ ପ୍ୟାରେଣ୍ଟସ ଫ୍ୟାମିଲି ଅଛନ୍ତି, ସେମାନେ ବି ରାଜରାସ୍ତାକୁ ଆସିଗଲେ, ଯାହାଫଳରେ ଗୋଟେ ମାନେ ୱାଇଡ ସ୍ପ୍ରେଡ ହେଇଗଲା ମୁଭମେଣ୍ଟ, ଯୋଉଟା କି ନେପାଳ ଭଳିଆ ଗୋଟେ ଛୋଟିଆ ରାଷ୍ଟ୍ର, ତାର ମେକାନିଜମ ନାହିଁ ଏଇ ସବୁ ଜିନିଷକୁ ଆରେଷ୍ଟ କରିବା ପାଇଁ। ତେଣୁକରି ବାଧ୍ୟ ହେଇ ପ୍ରଧାନମନ୍ତ୍ରୀ ରିଜାଇନ କଲେ।
ଓକେ, ତେବେ ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି ଆମେ କହିପାରିବା କି? କାରଣ ଯେତେ ପୂର୍ବରୁ ନଅ ମନ୍ତ୍ରୀ ଇସ୍ତଫା ଦେଇସାରିଲେଣି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନିଜେ ଇସ୍ତଫା ଦେଇସାରିଲେଣି, ରାଷ୍ଟ୍ରପତି ଭବନ ଯାହା ରହିଛି ସିଏ ଜେନଜେଡଙ୍କ କବ୍ଜାରେ ରହିଛି। ତେଣୁ ୟାଙ୍କୁ ପ୍ରବର୍ତ୍ତାଇଲା କି? ଇଏ ଘଟଣା କୋଉଠୁ ଆରମ୍ଭ ହେଲା? ଇଏ ଗୋଟିଏ ପ୍ରକାର ଷଡ଼ଯନ୍ତ୍ରର ଗନ୍ଧ ଆସୁଛି କି ନେପାଳରୁ, ଶ୍ରୀଯୁକ୍ତ ପ୍ରଧାନ?
ଦେଖନ୍ତୁ, ରେଜିମ୍ ଚେଞ୍ଜ ଗୁଡାକ ଏମିତି ହିଁ ହୁଏ। ବାଂଲାଦେଶରେ ବି ଆମେ ଯେତେବେଳେ ଦେଖିଲେ ଆମେରିକାର ହାତ ମିଳିଲା, ପାକିସ୍ତାନର ହାତ ମିଳିଲା। ଆପଣ ପାକିସ୍ତାନରେ ଦେଖିଲେ ଆପଣ ଆମେରିକାର ହାତ ମିଳିଲା, ଶ୍ରୀଲଙ୍କାରେ ଦେଖିଲେ ଅନ୍ୟମାନଙ୍କର ହାତ ରହିଥିଲା। ତା ମାନେ କହିବାର ମାନେ ହେଲା, ଯୋଉ ମୁଭମେଣ୍ଟ ହେଇଛି ଏଇଟା ସ୍ପଣ୍ଟାନିୟସ ମୁଭମେଣ୍ଟ ନୁହଁ। ଏଥିରେ ନିଶ୍ଚୟ କୌଣସି ନା କୌଣସି ଫରେନ୍ ହାତ ଅଛି। ସେ ଧୀରେ ଧୀରେ ଜଣାପଡିବ।
ଓକେ, ତେବେ ଆଗକୁ ମଧ୍ୟ ସ୍ପଷ୍ଟ ହେବ ବୋଲି ଯାହା କହୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ। କିନ୍ତୁ ଇଏ ଅନେକ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବି ନିଶ୍ଚିତ ଭାବେ ଚାହିଁବି, କାରଣ ଯେତେବେଳେ ଇଏ ଅନ୍ତକନ୍ଦଳ ଗୋଟିଏ ପ୍ରକାର ସୃଷ୍ଟି ହେଲାଣି, ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଦେଶର ଭବିଷ୍ୟତ ତା ଦ୍ୱାରା ହିଁ ନିର୍ଦ୍ଧାରଣ କରାଯାଇପାରିବ ବୋଲି ଆମେ କହିପାରିବା। ସେ ବୈଠକରେ ଆପଣ କହୁଛନ୍ତି ଆର୍ମି ଚିଫ୍ ଏଠି ଲିଡ୍ କରିବାର ସମ୍ଭାବନା ରହୁଛି। ନିଷ୍କର୍ଷ କ'ଣ ବାହାରିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଯେ ବର୍ତ୍ତମାନର ଯାହା ସ୍ଥିତି, ସେଥିରେ ତ ନିଷ୍କର୍ଷ କିଛି ବାହାର କରାଯାଇ ପାରିବନି। କିଛି ସମୟ ପାଇଁ ଗୋଟେ ମାନେ ମିଲିଟାରୀ କଣ୍ଟ୍ରୋଲରେ ରହିପାରେ ଦେଶ। ହୁଏତ ମିଲିଟାରୀ ଚିଫ୍ କିଛି ଦିନ ପର୍ଯ୍ୟନ୍ତ ନିଜ ମାନେ ହାତକୁ ନେଇଯାଇ ପାରନ୍ତି ନିଜ ଆଭ୍ୟନ୍ତରୀଣ ଆଇନ କାନୁନ ବ୍ୟବସ୍ଥାଟାକୁ ଏବଂ ସବୁ ଜାଗାରେ ପାରାମିଲିଟାରୀ ଫୋର୍ସକୁ ଷ୍ଟେସନ କରାଇ ପାରନ୍ତି। ଯେତେବେଳେ ଭାଇଲେନ୍ସ କମିବ, ଷ୍ଟେବିଲିଟି ଆସିବ, ଅର୍ଡର ଆସିବ, ତାପରେ ପଲିଟିକାଲ ଅର୍ଡର ଉପରେ ଡିସ୍କସନ କରାଯିବ। ମତେ ଲାଗୁନି ବର୍ତ୍ତମାନ ପଲିଟିକାଲ ଫ୍ୟୁଚର ଉପରେ କୌଣସି ଡିସ୍କସନ ହବ। ଇମିଡିଏଟ ଚ୍ୟାଲେଞ୍ଜ ହେଉଛି ଲ ଆଣ୍ଡ ଅର୍ଡରକୁ କେମିତି ମେଣ୍ଟେନ କରିବା। ତେଣୁକରି ଯାହା ବି ମିଟିଂ ହବ, ତାର ମୂଳ ଏଜେଣ୍ଡା ରହିବ ଲ ଆଣ୍ଡ ଅର୍ଡରକୁ କେମିତି ସଷ୍ଟେନ କରିବେ ସେମାନେ।
Okay, law and order maintain କରିବା ଗୋଟେ ପ୍ରକାର ଯେତେବେଳେ ଅନ୍ତଃକନ୍ଦଳ ଚାଲିଛି, ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ବର୍ତ୍ତମାନ ପ୍ରାଥମିକତା ରହିବ। କିନ୍ତୁ ଏଠି ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଏହାରି ମଧ୍ୟରେ ଘୋଷଣା ହୋଇପାରେ କି ନା ଆର୍ମି ଚିଫ୍ ନିଜ କଣ୍ଟ୍ରୋଲରେ ଏଠି ରଖିବା ପାଇଁ ଚାହିଁବେ, ଦେଶର ଶାସନ ବ୍ୟବସ୍ଥାକୁ କିଛି ଦିନ ଚଳାଇବା ପାଇଁ ଚାହିଁବେ, ନା ନୂତନ ପ୍ରଧାନମନ୍ତ୍ରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ, ଶ୍ରୀଯୁକ୍ତ ପ୍ରଧାନ?
ହଁ, ମତେ ଲାଗୁନି ହଠାତ୍ କୌଣସି ପ୍ରଧାନମନ୍ତ୍ରୀ ନାଁ ଘୋଷଣା କରିବେ ବୋଲି, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ଏଇଟା ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ନଥିଲା, ଏଇଟା ଗଭର୍ଣ୍ଣମେଣ୍ଟଙ୍କ ବିରୁଦ୍ଧରେ ଅଛି। ତେଣୁକରି କେପି ଓଲି ଶର୍ମା ଯେହେତୁ ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣମେଣ୍ଟର ଲିଡର, ତେଣୁକରି ତାଙ୍କୁ ରେଜିଗ୍ନେସନ ଦେବାକୁ ପଡିଲା। ତେଣୁକରି ମତେ ଲାଗୁନି ବର୍ତ୍ତମାନ ସେମାନଙ୍କ ପାର୍ଟିରୁ କୌଣସି ବି ଲିଡରକୁ ବର୍ତ୍ତମାନ ମାନେ ଗ୍ରହଣ କରାଯାଇପାରିବ ଏଇ ଯୋଉ ପ୍ରଦର୍ଶନକାରୀ ମାନଙ୍କ ଦ୍ୱାରା। ତେଣୁକରି ଇମିଡିଏଟ ସଲ୍ୟୁସନ ହଉଛି ଯେ ମିଲିଟାରୀ ତାର ହାତକୁ ଆଇନ କାନୁନ ନବ ଏବଂ ଏଇଟା ଗୋଟେ ଟ୍ରାନଜିସନ ଫେଜ୍ ହବ। କିଛି ଦିନ ପର୍ଯ୍ୟନ୍ତ ସେମାନେ ଦେଖିବେ, ଲ ଆଣ୍ଡ ଅର୍ଡର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେଲା ପରେ ହିଁ ଗୋଟେ ନୂଆ ପ୍ରଧାନମନ୍ତ୍ରୀ ଇଲେକ୍ଟ କରାଯାଇପାରିବ କିମ୍ବା ନୋମିନେଟ କରାଯାଇପାରିବ, ଯାହା କିଛି କରାଯାଇପାରିବ।
ନିଶ୍ଚିତ ଭାବେ ଯାହା ଲ ଆଣ୍ଡ ଅର୍ଡର ପ୍ରଥମେ ମେଣ୍ଟେନ୍ କରାଯାଇ ପାରିଲା ପରେ ହିଁ ଯାହାଫଳରେ ତାପରେ ରାଜନୈତିକ ବ୍ୟବସ୍ଥା ଆଡ଼କୁ ଦୃଷ୍ଟି ଦିଆଯିବ। କିନ୍ତୁ କେପି ଓଲି ଶର୍ମାଙ୍କର ଇଏ ଇସ୍ତଫା ଆପଣ ନେପାଳର ରାଜନୈତିକ ଭବିଷ୍ୟତକୁ ଏଠି କିଭଳି ଭାବେ ଦେଖୁଛନ୍ତି? ସମ୍ପୂର୍ଣ୍ଣ ରୂପେ ତ ଧ୍ୱସ୍ତ ହୋଇଗଲାଣି ବୋଲି ଆମେ କୁହାଯାଇପାରିବ। ତାଙ୍କର ମନ୍ତ୍ରିମଣ୍ଡଳରୁ ଅନେକ ମନ୍ତ୍ରୀ ଇସ୍ତଫା ଦେଇସାରିଲେଣି, ବର୍ତ୍ତମାନ ନିଜେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇସାରିଲେଣି। ତେବେ ରାଜନୈତିକ ଭବିଷ୍ୟତ କ'ଣ ନେପାଳର ବର୍ତ୍ତମାନ?
ଦେଖନ୍ତୁ, ତାଙ୍କର ଯୋଉ କିଙ୍ଗସିପ୍ ସରିଲା ପରଠୁ ନେପାଳରେ ଏମିତି ପ୍ରକାର ରାଜନୈତିକ ଅସ୍ଥିରତା ଲାଗି ରହିଛି। ବର୍ତ୍ତମାନ ମାନେ କିଙ୍ଗସିପ୍ ଗୋଟେ ପଟେ, ଅଲଗା ପଟେ ଡେମୋକ୍ରେସି ଏବଂ ତୃତୀୟ ପଟେ ଆପଣଙ୍କର ଯୋଉ କମ୍ୟୁନିଷ୍ଟ ପାର୍ଟି ରହିଛି, ତାର ଆଇଡିଓଲୋଜି ଭିତରେ ରହିଥିବା ଯୋଉ ଫାଟ, ତା ଭିତରେ ରହିଥିବା ଯୋଉ ବିବାଦରେ ଘାରି ହେଇଛି ଯୋଉ ଛୋଟିଆ ନେପାଳ ଡେମୋକ୍ରେସି ଏବଂ କୌଣସି ନା କୌଣସି ନେପାଳର ଫ୍ୟୁଚର ରହିଛି। ଏଇ ତିନିଟା ପାର୍ଟିର ଯୋଉ ଆଇଡିଓଲୋଜିକାଲ ଡିଫରେନ୍ସେସ୍ ରହିଛି ବା ଏଇ ତିନିଟା ଯୋଉ ଆଇଡିଓଲୋଜିର, ଯୋଉମାନେ ରାଜା ରାଜୁଡ଼ା ଶାସନରେ ବିଶ୍ୱାସ କରୁଥିଲେ, ଯୋଉମାନେ ଡେମୋକ୍ରେସିରେ ବିଶ୍ୱାସ କରୁଛନ୍ତି, ଯୋଉମାନେ କମ୍ୟୁନିଷ୍ଟ ରେଜିମରେ ବିଶ୍ୱାସ କରୁଛନ୍ତି, ସେଇମାନଙ୍କ ଚିନ୍ତାଧାରାରେ ବର୍ତ୍ତମାନ ନେପାଳର ଭବିଷ୍ୟତ ଅନ୍ଧାର। ମତେ ଲାଗୁଛି ଆଗାମୀ ସମୟରେ କିଙ୍ଗସିପ୍ ଫେରି ଆସିପାରେ, କାରଣ ପୂର୍ବରୁ କିଛି ମାସ ପୂର୍ବରୁ ଆମେ ଏମିତି ଗୋଟେ ଆହ୍ୱାନ ଶୁଣିଥିଲୁ ଯେ ନେପାଳରେ ପୁଣି ଗୋଟେ ପ୍ରକାର ଉଦ୍ୟମ ହଉଛି ଯେ କିଙ୍ଗସିପକୁ ଫେରାଇ ଆଣନ୍ତୁ, କାରଣ କିଙ୍ଗସିପ୍ ବର୍ତ୍ତମାନ ଶାସନଠୁ ବେହତର ଥିଲା ବୋଲି ଲୋକ କହୁଛନ୍ତି।
ଆଚ୍ଛା, ଯାହା ବର୍ତ୍ତମାନର ମଧ୍ୟ ଆପଣ ଆଶଙ୍କା କରୁଛନ୍ତି, ହୁଏତ ତା କିଛି ମାତ୍ରାରେ କିଛି ସତ୍ୟ ହୋଇପାରେ ବୋଲି ଆମେ କହିପାରିବା। କେପି ଓଲି ଶର୍ମାଙ୍କର ଇସ୍ତଫା ଏଠି ଯେଉଁଭଳି ଆମେ କହିଲେ ଯେ ଆର୍ମି ଚିଫ୍ ପୂର୍ବରୁ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀକୁ, ଆପଣ ଏଇ ଇସ୍ତଫା ଦେଇଦିଅନ୍ତୁ, ଇସ୍ତଫା ଦେବାର ଇଏ ହେଉଛି ସଠିକ୍ ସମୟ। ତେବେ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଏଠି ଚାପଗ୍ରସ୍ତ ହୋଇ ଇସ୍ତଫା ଦେଲେ ନା ଇଏ ପୂର୍ବ ଷଡ଼ଯନ୍ତ୍ର ତାଙ୍କ ପ୍ରତି ରଚାଯାଇଥିଲା? କେଉଁ ଗନ୍ଧ ୟାଦରୁ ବାହାରୁଛନ୍ତି ଆପଣ?
ଦେଖନ୍ତୁ, କନସ୍ପିରେସି ଥିଓରି ତ ବହୁତ ହେଇପାରେ। ଏମିତି ନୁହଁ ଯେ ମାନେ ପ୍ରଧାନମନ୍ତ୍ରୀଙ୍କ ଯୋଉ ଇସ୍ତଫା ପଛରେ କିଛି କନସ୍ପିରେସି ରହିନି, ନିଶ୍ଚୟ ଥିବ। ହଁ, ନୋ ଡାଉଟ୍ ଗୋଟେ ମୁଭମେଣ୍ଟ ହେଇଛି, ଗୋଟେ ପ୍ରୋଟେଷ୍ଟ ହଉଛି, ହୁଏତ ଏଥିରେ ଆର୍ମିର ବି ହାତ ଥାଇପାରେ, ହୁଏତ ଏଥିରେ ଫରେନ୍ ହ୍ୟାଣ୍ଡ ଥାଇପାରେ, ହୁଏତ ତାଙ୍କ ବିରୋଧୀ ମାନଙ୍କର ଏଥିରେ ଗୋଟେ କିଛି ମାନେ ଇନଷ୍ଟିଗେସନ ଥାଇପାରେ, କିନ୍ତୁ ନିଶ୍ଚିତ କିଛି କନସ୍ପିରେସି ରହିଛି। ସେଟା ସ୍ଲୋଲି ଆଣ୍ଡ ଷ୍ଟେଡିଲି ଜଣାପଡ଼ିବ ଯେତେବେଳେ ସମୟ କ୍ରମରେ ନୂଆ ନୂଆ ତଥ୍ୟ ବାହାରକୁ ଆସିବ, ଜଣାପଡ଼ିବ ଏମାନଙ୍କୁ କିଏ ଫଣ୍ଡିଂ କରୁଛି, ଏମାନଙ୍କୁ ଆଇଡିଓଲୋଜିକାଲି କଣ କିଏ ମାନେ ବ୍ରେନ୍ ୱାଶ କରୁଛି, ଏସବୁ ଜିନିଷ ଗୁଡାକ ଧୀରେ ଧୀରେ ଜଣାପଡ଼ିବ। କିନ୍ତୁ ଗୋଟେ ମୁଭମେଣ୍ଟ ଅଚାନକ ହୁଏନି, ବହୁତ ଗୁଡାକ ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ରହିଲେ ହିଁ ହୁଏ। ତ ତାଙ୍କର ଗଭର୍ଣ୍ଣମେଣ୍ଟ ନୋ ଡାଉଟ୍ କରପସନରେ ଲିପ୍ତ ଥିଲା, ସେଇଠି ବେରୋଜଗାରୀ ବି କରିଛି, କୋଭିଡ-19 ପରେ ଇକୋନୋମିର ବି ଅବସ୍ଥା ଭଲ ନୁହଁ। ତ ଇଣ୍ଟରନାଲ ମାନେ କଣ୍ଟ୍ରାଡିକ୍ସନ ତ ରହିଛି, ଯୋଉଥିପାଇଁ ଆନ୍ଦୋଳନଟି ହେଲା। ଧରିନିଅନ୍ତୁ, କୌଣସି ବି ଆନ୍ଦୋଳନ ଆମେ ଯେତେବେଳେ କରୁ, ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ନଥିଲେ କୌଣସି ଆନ୍ଦୋଳନ ଠିଆ ହେଇପାରିବ ନାହିଁ। ତାପରେ ଆପଣଙ୍କୁ ଯାହା ବାହାରୁ ହବା ମିଳିବ ସେ ଅଲଗା କଥା, କିନ୍ତୁ ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ତ ମେଜର ରିଜନ। ତ ନେପାଳରେ ତ ନିଶ୍ଚୟ ଯୋଉ ଭୂମିଗତ ସମସ୍ୟା ରହିଛି, ଯୋଉଟା ଆପଣଙ୍କର କରପସନ ହଉ କିମ୍ବା ଆପଣଙ୍କର ପଲିଟିକାଲ ଏଲିଟ୍ ମାନଙ୍କର ସବୁ ଗୁଡାକ ଜିନିଷକୁ ମାନେ ଆପ୍ରୋପ୍ରିଏଟ କରିବା ହଉ, କିମ୍ବା ଆପଣଙ୍କର ଯୋଉ ମାନେ ଅନଏମ୍ପ୍ଲୟମେଣ୍ଟ ଜିନିଷ ହଉ, ଏସବୁ ଜିନିଷକୁ ନେଇକରି ବହୁତ ଗୁଡାଏ ସମସ୍ୟା ରହିଛି। ଗରିବୀ, ଅନଏମ୍ପ୍ଲୟମେଣ୍ଟ, ବହୁତ ଜିନିଷ ରହିଛି ତାର।
ଆଜ୍ଞା, ତେବେ ଅନେକ ଜିନିଷ ରହିଛି ଏବଂ ଏହାପରେ ହିଁ ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। କେପି ଓଲି ଶର୍ମା ଇସ୍ତଫା ଦେଇଛନ୍ତି, ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ରୂପେ ଇସ୍ତଫା ଦେଇସାରିଲେଣି, ଅଧା ମନ୍ତ୍ରୀ ଇସ୍ତଫା ଦେଇସାରିଲେଣି। ତାପରେ ବର୍ତ୍ତମାନ ଦେଶର ଇଏ ଚିତ୍ର, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଯେଉଁଭଳି ଭାବେ ଆନ୍ଦୋଳନ କରାଯାଉଥିଲା, ଦରଦାମ ବିରୁଦ୍ଧରେ ଯେଉଁଭଳି ଭାବେ ଆନ୍ଦୋଳନ କରାଯାଉଥିଲା, ଇଏ ଅର୍ଥନୀତିର ବର୍ତ୍ତମାନ ଅବସ୍ଥା କ'ଣ ହେବ?
ଦେଖନ୍ତୁ, ଅର୍ଥନୀତି ଯେକୌଣସି ଯଦି ଆନ୍ଦୋଳନ ହବ, ତାର ତ ଇମ୍ପାକ୍ଟ ଦେଶର ଅର୍ଥନୀତି ଉପରେ ପଡେ, ଦେଶର ରାଜନୀତି, ଅର୍ଥନୀତି, ଦେଶର ଭବିଷ୍ୟତ ଉପରେ ପଡେ। ଅର୍ଥନୀତି ବର୍ତ୍ତମାନ ଧରିନିଅନ୍ତୁ ଭାଇଲେନ୍ସ ପାଇଁ ଆପଣଙ୍କର ଯୋଉ ଇଣ୍ଟର ଷ୍ଟେଟ୍ ଟ୍ରେଡ୍ ଅଛି ସିଏ ବନ୍ଦ ହେଇଯିବ, ଭାରତ ପଟୁ ଯାହା ଯାଉଥିଲା, ଚାଇନା ପଟୁ ଯାହା ଆସୁଥିଲା ସିଏ ବନ୍ଦ ହେଇଯିବ, ମାର୍କେଟ ବନ୍ଦ ହେଇଯିବ। ତ ଯେତେବେଳେ ତାର ତ direct implication economic growth development ଉପରେ ରହୁଛି ନା, ତ ଦେଶର ଅର୍ଥନୀତି ଉପରେ ଏହାର ପ୍ରଭାବ ନିଶ୍ଚୟ ପଡିବ ଏବଂ ଆଗାମୀ ସମୟରେ ବି ତାଙ୍କ ଦେଶର ସ୍ଥିରତା କେମିତି ରହୁଛି ସେଇଟା ତାଙ୍କର ଅର୍ଥନୀତିକୁ ଡିଟରମାଇନ କରିବ। ଯଦି ସ୍ଥିରତା ନାହିଁ, ଏମିତି ଲାଗି ରହିଛି, ତାହେଲେ ଯାହା ଛୋଟ ମୋଟ ଅର୍ଥନୀତି ଅଛି ସିଏ ବି ଭୁଶୁଡି ପଡିବ।
ଠିକ ଅଛି। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ସଂସଦ ମଧ୍ୟ ଜାଳି ଦେଇଛନ୍ତି ଆନ୍ଦୋଳନକାରୀ। ଇଏ ଗୋଟିଏ ପ୍ରକାର ଉପଦ୍ରବ ଦେଖିବାକୁ ମିଳୁଛି। ପ୍ରଥମେ ରାଷ୍ଟ୍ରପତି ଭବନକୁ କବ୍ଜା କଲେ, ଦୁଇ ମନ୍ତ୍ରୀଙ୍କର ବାସଭବନ ଜାଳିଦେଲେ, ବର୍ତ୍ତମାନ ସଂସଦ ଭବନରେ ମଧ୍ୟ ନିଆଁ ଲଗାଇ ସାରିଛନ୍ତି। ଇଏ ଉଗ୍ର ରୂପ ୟାଙ୍କ ମଧ୍ୟରେ, ଇଏ ଚିନ୍ତାଧାରା କ'ଣ ପାଇଁ, ଇଏ ଚିନ୍ତାଧାରାର ଜନ୍ମ କୋଉଠୁ? ଆପଣ ତ କହୁଛନ୍ତି ପରବର୍ତ୍ତୀ ସମୟରେ ଏହାର ତର୍ଜମା କଲେ ଜଣାପଡ଼ିବ, କିନ୍ତୁ ଆକଳନ କ'ଣ କହୁଛି? ଆମେ ଯଦି ଉପରୁ ଦେଖିବା ତେବେ କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆମେ ଶ୍ରୀଲଙ୍କା ଦେଖିଲୁ, ବାଂଲାଦେଶ ଦେଖିଲୁ, ବର୍ତ୍ତମାନ ଯେତେବେଳେ ଆମେ ମାନେ ନେପାଳକୁ ଦେଖୁଛୁ, ମତେ ଲାଗୁଛି ଏଇଟା ବାଂଲାଦେଶ ଶ୍ରୀଲଙ୍କାର ମିଳିତ ହାଇବ୍ରିଡ ମଡେଲ, ଯୋଉଥିରେ ସେମାନେ ବି ରାଷ୍ଟ୍ରପତି ଭବନରେ ପଶି ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଶିଗଲେ, ମାନେ ତାଙ୍କର ଯୋଉ ବଙ୍ଗବନ୍ଧୁ ଯିଏ ଅଛନ୍ତି ତାଙ୍କର ମୂର୍ତ୍ତିକୁ ମାନେ ଡେସ୍କ୍ରିଏଟ କରିଦିଆଗଲା। ତ ସେ ଏକ୍ଜାକ୍ଟଲି ସେଇ ଜିନିଷ ଗୁଡାକ ଆମେ ଏଇଠି ଦେଖୁଛୁ। ଏମାନେ ଆଉ ଟିକେ ଆଗକୁ ଯାଇକି ମାନେ ସଂସଦକୁ ଜାଳିଦବା କିମ୍ବା ଆପଣ ରାଷ୍ଟ୍ରପତି ଭବନରେ ପଶିଯିବା, ଏଇ ସବୁ ଜିନିଷ ଗୁଡାକ କରୁଛନ୍ତି, ଯୋଉଟାକ ତାର ହିଁ ହାଇବ୍ରିଡ ମଡେଲ ଲାଗୁଛି। ତା ମାନେ ହେଲା ଏଥିରେ କିଛି ନା କିଛି ଗୋଟେ ୱେଷ୍ଟର୍ଣ୍ଣ ଇଣ୍ଟରଫିୟରେନ୍ସ ରହିଛି।
ଓକେ, ତେବେ ଆମେ ଦେଖୁଛେ ଯେ ନେପାଳ ଗୋଟିଏ ଶାନ୍ତିପ୍ରିୟ ରାଷ୍ଟ୍ର ଥିଲା, ଶାନ୍ତିପୂର୍ଣ୍ଣ ଭାବେ ସବୁ କିଛି ଚାଲିଥିଲା, କିନ୍ତୁ ହଠାତ୍ ଏଭଳି ଗୋଟିଏ ଆନ୍ଦୋଳନର ଜନ୍ମ ହେଲା ଯାହା ଦେଶର ରାଜନୈତିକ ଅବସ୍ଥାକୁ, ସାମାଜିକ ଅବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଦୋହଲେଇକି ବର୍ତ୍ତମାନ ରଖିଦେଇଛି। ଭାରତର ପଡ଼ୋଶୀ ରାଷ୍ଟ୍ର ଭାରତ ଉପରେ କିଛି ପ୍ରଭାବ?
ନିଶ୍ଚୟ। ଦେଖନ୍ତୁ, ଯଦି ଆପଣଙ୍କର ପଡ଼ୋଶୀର ଅସ୍ଥିରତା ରହିଛି, ତାର ନିଶ୍ଚୟ ଆପଣଙ୍କର ଡେମୋଗ୍ରାଫିକ, ଇକୋନୋମିକ, ପଲିଟିକାଲ, ଡିପ୍ଲୋମାଟିକ ପ୍ରଭାବ ତ ପଡିବ ଆମ ଉପରେ, କାରଣ ଆମେ ହଉଛୁ ମାନେ କ୍ଲୋଜଲି କନେକ୍ଟେଡ ମାନେ ରାଷ୍ଟ୍ର ନେପାଳ ସହିତ। ଆମର ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଯୋଉ ରାଜ୍ୟ ଗୁଡାକ ଅଛନ୍ତି, ତାଙ୍କର ଡାଇରେକ୍ଟ ରିଲେସନ ରହିଛି ନେପାଳ ସହିତ। ତ ଆମର ଜିନିଷ ଯିବା ଆସିବା ହୁଏ, ଲୋକ ଯିବା ଆସିବା ହୁଅନ୍ତି, ଆମ ସଂସ୍କୃତିର ବି ଗୋଟେ ମାନେ ଗୋଟେ ଇଣ୍ଟର କନେକ୍ଟେଡନେସ୍ ଚାଲିଛି।
ତ କହିବାର ମାନେ ହେଲା, ଯୋଉ ନେପାଳରେ ଯାହା ହବ ତାର ଇମ୍ପାକ୍ଟ ଟିକେ ରହିବ ଏବଂ ଭାରତକୁ ଗୋଟେ ବଡ ପଡୋଶୀ ହିସାବରେ ଏଥିରେ ଷ୍ଟେପିଂ କରି ତାଙ୍କ ମାନେ ଗୋଟେ ସ୍ଥିରତା ଆଣିବା ନିହାତି ଦରକାର। ଯେତେ ଶୀଘ୍ର ଯେମିତି ଆମେ ଶ୍ରୀଲଙ୍କାରେ ଗୋଟେ ପ୍ରକାର ମାନେ ସିଭିଲ ଷ୍ଟ୍ରାଇକକୁ ବନ୍ଦ କରିବାରେ ସକ୍ଷମ ହେଲେ, ସେମିତି ଗୋଟେ ପ୍ରକାର ସ୍ଥିରତା ଆଣିବାରେ ଆମେ ନେପାଳରେ ବି ଗୋଟେ ପଜିଟିଭ ଭୂମିକା ନିଭେଇ ପାରିବା। ଯଦି ସେୟା କରିବା, ତାହେଲେ ଏଇଟା ମାନେ ଇଣ୍ଡୋ ନେପାଳ ରିଲେସନ ପାଇଁ ବି ଭଲ ହବ।
ଓକେ, ତେବେ ଭାରତର ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଯେହେତୁ ପଡ଼ୋଶୀ ରାଷ୍ଟ୍ର ଭାରତ। ତେବେ ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଏଠି ମୋର ରହିବ ଯେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଏଠି ଭାରତର ଆବଶ୍ୟକତା ରହିଛି କି? ଯେହେତୁ ପଡ଼ୋଶୀ ରାଷ୍ଟ୍ର ବର୍ତ୍ତମାନ ରାଜନୈତିକ ଅସ୍ଥିରତା ଦେଇ ଗତି କରୁଛି, ଏଠି ସରକାରଙ୍କର କିଛି ଆଭିମୁଖ୍ୟ ରହିବ କି ନେପାଳ ପ୍ରତି?
ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ସେମାନଙ୍କୁ ଆସାଇନ୍ କରାଯାଇଥିବ, ସେମାନେ ତାଙ୍କ କାମ କରୁଥିବେ। କିନ୍ତୁ ତତ୍ପର ହେବା କୌଣସି ଆବଶ୍ୟକ ନୁହଁ, କାରଣ ତାଙ୍କର ଏଇଟା ଇଣ୍ଟରନାଲ ମ୍ୟାଟର, ତ ଇଣ୍ଟରନାଲ ଡାଇନାମିକ୍ସ କୋଉ ଆଡ଼କୁ ବି ଯାଇପାରେ। ଅତ୍ୟଧିକ ତତ୍ପର ହେବାର ମାନେ ହୁଏତ ହୋଇପାରେ କି ସେମାନେ ଭାବିବେ ଯେ ଭାରତ ହିଁ ଇଣ୍ଟରଫିୟର କରୁଛି। ଦ୍ୱିତୀୟ କଥା ଏଇଆ ହେଇପାରେ, ଯୋଉ କେପି ଓଲି ଶର୍ମା ଏବେ ରିଜାଇନ କଲେ, ସେଥିରେ ବି ହୁଏତ ସିଏ ଭାରତକୁ ଆସିପାରନ୍ତି କିମ୍ବା ଏମିତି କିଛି ନେଗୋସିଏସନ ହେଇଥାଇପାରେ, ଯଦି ସେମିତି କିଛି ରିକ୍ୱେଷ୍ଟ ନେପାଳ ସାଇଡରୁ ଆସିଥିବ। ତେଣୁକରି ମୁଁ କହିଲି, ଧୀରେ ଧୀରେ ବହୁତ ଜିନିଷ ତଥ୍ୟ ଆମକୁ ଜଣା ପଡିବ। ତେଣୁକରି କଣ ହଉଛି କଣ ନାହିଁ, ବର୍ତ୍ତମାନ ସଠିକ ବିବରଣୀ ଦେବା ଠିକ ହବ ନାହିଁ, କାରଣ ଆମ ପାଖରେ ସମ୍ପୂର୍ଣ୍ଣ ଇନଫର୍ମେସନ ଏବେ ବି ନାହିଁ। ତ ତାର ଡାଇନାମିକ୍ସ କଣ ହଉଛି, କେପି ଓଲି ଶର୍ମା ରିଜାଇନ ଦେବାର କାରଣ କଣ ଏବଂ ସେ କୋଉ ଦେଶକୁ ଯାଉଛନ୍ତି, କାରଣ ଆର୍ମି ଚିଫ କହିଛନ୍ତି ସେ ତାଙ୍କୁ ଗୋଟେ ସେଫ୍ ଏକ୍ଜିଟ୍ ଦେବେ ବୋଲି। ତେଣୁକରି ଭାରତ ତାଙ୍କର ଗୋଟେ ମାନେ ସିଷ୍ଟମେଟିକ ଡିପ୍ଲୋମାଟିକ ପ୍ରୋଟୋକଲ ହିସାବରେ ଯାହା ପ୍ରିପାରେସନ କରିବା କଥା, ଜବାବ ଦେବା କଥା, ସେ ଦଉଛନ୍ତି। କିନ୍ତୁ ମତେ ଲାଗୁଛି ଭାରତ ଗୋଟେ କନଷ୍ଟ୍ରକ୍ଟିଭ ଡେମୋକ୍ରେସି ହିସାବରେ ଚେଷ୍ଟା କରିବ ଯେ ନେପାଳରେ ଯୋଉ ଭାଇଲେନ୍ସ ଚାଲିଛି ତାକୁ କେମିତି ବନ୍ଦ କରାଯାଇ ସ୍ଥିରତା ପୁଣି ଫେରାଇ ଅଣାଯିବ।
ଓକେ, ତେବେ ୟାର ଭବିଷ୍ୟତ କିଭଳି ଦେଖୁଛନ୍ତି? ଏ ଆନ୍ଦୋଳନ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିସାରିଲାଣି। ଆମେ ଇଏ ଚିତ୍ର ଦେଖୁଛୁ, ସଂସଦ ଭବନରେ ନିଆଁ ଲଗାଇ ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ସମ୍ପୂର୍ଣ୍ଣ ଘେରି ରହିଛନ୍ତି, ରାଷ୍ଟ୍ରପତି ଭବନ ମଧ୍ୟ କବ୍ଜାରେ ରହିଛନ୍ତି। ତେବେ ଇଏ ଆନ୍ଦୋଳନର ଭବିଷ୍ୟତ କ'ଣ?
आप जिस व्यक्ति से
ଓକେ, ଦର୍ଶକ ବନ୍ଧୁ, ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି, କିନ୍ତୁ ବର୍ତ୍ତମାନର ଯେଉଁ ଚାରୋଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ନେପାଳର ଟିଭି ସ୍କ୍ରିନ୍ ମାଧ୍ୟମରେ, ଇଏ ଅତ୍ୟନ୍ତ କହିପାରିବା ଆମେ ଲୋମହର୍ଷଣକାରୀ ଚିତ୍ର, କାରଣ ସମ୍ପୂର୍ଣ୍ଣ ରୂପେ ଜଳୁଛି ନେପାଳ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନ କଥା କୁହନ୍ତୁ, ରାଷ୍ଟ୍ରପତିଙ୍କ ବାସଭବନ ଏବଂ ସଂସଦ ଭବନରେ ଏଇ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଜେନ୍ଜେଡ୍ ଯାହାକୁ କୁହାଯାଉଛି, ସେମାନେ ସମ୍ପୂର୍ଣ୍ଣ ରୂପେ ନିଆଁ ଲଗାଇ ଦେଇଛନ୍ତି। ଇଏ ନେପାଳର ଭବିଷ୍ୟତ କଥା ମଧ୍ୟ ଆମେ କଥା ହେଉଥିଲୁ। ଇଏ ଆନ୍ଦୋଳନ କେତେ ଦିନ ଧରି ଆଉ ଚାଲିବ? କାରଣ ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି, ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ଇସ୍ତଫା ଦେଇସାରିଲେଣି। ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଥିଲା, ସେ ବୈଠକରେ ବର୍ତ୍ତମାନ କ'ଣ ନିଷ୍କର୍ଷ ବାହାରିବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ତେବେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ତିନୋଟି ହେଲିକପ୍ଟର ମଧ୍ୟ ନିୟୋଜିତ କରାଯାଇଛି। କୌଣସି ମୁହୂର୍ତ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀ ଦେଶ ଛାଡ଼ି ଚାଲିଯାଇପାରନ୍ତି। ଅନ୍ୟାନ୍ୟ ମନ୍ତ୍ରୀମାନେ ଯେଉଁମାନେ ରହିଛନ୍ତି, ଯିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଛନ୍ତି, ତାଙ୍କ ବାସଭବନରେ ମଧ୍ୟ ସମାନ ଧରଣର ହେଲିକପ୍ଟର ସେନା ପକ୍ଷରୁ ଯୋଗାଇ ଦିଆଯାଇଛି। ତେଣୁ ଏଠି ସମସ୍ତେ ଦେଶ ଛାଡ଼ି ଚାଲିଯିବାର ଗୋଟିଏ ଆଶଙ୍କା ଦେଖାଦେଇଛି। ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମାଙ୍କର ଇଏ ଇସ୍ତଫା ବର୍ତ୍ତମାନ ଦେଖାଦେଇଛି। ନେପାଳରେ ଉତ୍ତେଜନା ଥମିବାର ନାଁ ନେଉନି। ତେବେ ପୂର୍ବତନ ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆର୍ମି ଶିବିରକୁ ବର୍ତ୍ତମାନ ଯାଉଛନ୍ତି, ଶରଣ ନେଉଛନ୍ତି ଆର୍ମିର। ଇଏ ସିଧାସଳଖ ଖବର ଯାହା ଆସୁଛି ନେପାଳରୁ, ଇଏ ଅସ୍ଥିର କଲା ଭଳି ଖବର ଅନେକ ସାମ୍ନାକୁ ଆସୁଛି। ଓଲି ଶର୍ମାଙ୍କର ଇସ୍ତଫା ପତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅସ୍ଥିରତା ଇଏ ଲାଗି ରହିଛି। ଯେତେବେଳେ ଉତ୍ତେଜନା ଥମିବାର ନାଁ ଧରୁନି, ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ଆସୁଛି ଏବଂ ଅନ୍ୟାନ୍ୟ ପୂର୍ବତନ ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ବର୍ତ୍ତମାନର ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆର୍ମି ଶିବିରରେ ଯାଇ ଆଶ୍ରୟ ନେଲେଣି। ଏଣୁ ଏଠି ସମ୍ପୂର୍ଣ୍ଣ ଦେଶ ବର୍ତ୍ତମାନ ଜେନଜେଡଙ୍କ କବଳାକୁ ଆସିଯାଇଛି, କବ୍ଜାକୁ ଆସିଯାଇଛି ବୋଲି ଆମେ କହିପାରିବା। କାରଣ ଆର୍ମି ଚିଫ୍ ସମସ୍ତଙ୍କୁ ବର୍ତ୍ତମାନ ଅନୁରୋଧ କରୁଛନ୍ତି ଯେ ଇସ୍ତଫା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ଯାହା ସ୍ପଷ୍ଟ ସୂଚନା ରହୁଛି। ଏବଂ ଯେଭଳି ଭାବେ ହେଲିକପ୍ଟର ମୁତୟନ କରାଯାଇଛି ତାଙ୍କ ବାସଭବନରେ, ଯଦି ସ୍ଥିତି ଆହୁରି ଅଣାୟତ୍ତ ହୁଏ କିମ୍ବା ତାଙ୍କର ଜୀବନ ପ୍ରତି ବିପଦ ଦେଖାଦିଏ, ହୁଏତ ସେମାନେ ଦେଶ ଛାଡ଼ି ହୁଏତ ଚାଲିଯାଇପାରନ୍ତି ବୋଲି ଏଠି ଆକଳନ କରାଯାଉଛି। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ତେବେ କିଏ ବୈଠକରେ ଅଧ୍ୟକ୍ଷତା କରିବ, ଇଏ ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆସୁଛି। ବୈଠକରେ ଅଧ୍ୟକ୍ଷତା କରିବ କିଏ ଏବଂ ବୈଠକରେ କ'ଣ ନିଷ୍ପତ୍ତି ସାମ୍ନାକୁ ଆସିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କାରଣ ଯେତେବେଳେ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ବୈଠକ ଡାକିଥିଲେ।
ଦେଶର ଭବିଷ୍ୟତକୁ ନେଇକି, ରାଜନୈତିକ ଭବିଷ୍ୟତକୁ ନେଇକି ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, କିଛି ବି ନିଷ୍ପତ୍ତି ନିଆଯାଇ ପାରିଥାନ୍ତା। କିନ୍ତୁ ଏହାରି ପୂର୍ବରୁ ଯେତେବେଳେ କେପି ଓଲି ଶର୍ମା ଇସ୍ତଫା ଦେଇଛନ୍ତି, କେପି ଓଲି ଶର୍ମାଙ୍କର ଇଏ ଇସ୍ତଫା ବର୍ତ୍ତମାନ ରାଜନୈତିକ ଇତିହାସକୁ ଦେଶର କେଉଁ ଆଡ଼କୁ ଟାଣି ନେଉଛି, ଦେଶରେ ଯେଉଁ ଅସ୍ଥିରତା ଲାଗି ରହିଛି ତାକୁ କେଉଁ ଦିଗ ଦେଉଛି, କେଉଁ ନିର୍ଣ୍ଣାୟକ ଭୂମିକା ବର୍ତ୍ତମାନ ଆର୍ମି ଚିଫ୍ ତୁଲାଇବେ, ସବୁକୁ ନେଇ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି। ଏବଂ ଲଗାତାର ଭାବେ ଇଏ ଆନ୍ଦୋଳନ ମଧ୍ୟ ତୀବ୍ରତର ହେବାରେ ଲାଗିଛି। ସଂସଦ ଭବନରେ ନିଆଁ ଲଗାଇଛନ୍ତି ଜେନଜେଡ୍ ଏବଂ ଏହାରି ପରେ ମଧ୍ୟ ଯେତେବେଳେ ଅନ୍ୟାନ୍ୟ ମନ୍ତ୍ରୀଙ୍କୁ ଘେରିବାକୁ ପ୍ରଚେଷ୍ଟା କରାଯାଉଛି, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଦେଶର ଭୟରେ ଆର୍ମି ଶିବିରରେ ଯାଇ ଆଶ୍ରୟ ନେଉଛନ୍ତି। ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ବାସଭବନରେ ତିନୋଟି ହେଲିକପ୍ଟର, ଯିବେ କୁଆଡ଼େ? ଦେଶ ଛାଡ଼ି ଯଦି ପଳାୟନ କରିବେ ତେବେ ଦେଶର ରାଜନୈତିକ ଭବିଷ୍ୟତ କେଉଁ ଆଡ଼କୁ ଯିବ, କିଏ ଦେଶ ଚଳାଇବ, ସବୁକୁ ନେଇ ବର୍ତ୍ତମାନ ଏଠି ଯେତେବେଳେ ପ୍ରଶ୍ନ ଆସୁଛି, ନେପାଳରୁ ଇଏ ଚିତ୍ର ଦେଖିବାକୁ ମିଳୁଛି। ଆର୍ମି ଚିଫ୍ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କହିଥିଲେ ବୋଲି ଯାହା ସୂଚନା ରହୁଛି, ଏହାରି ମଧ୍ୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଇସ୍ତଫା ପତ୍ର ଦେଇଛନ୍ତି। କିନ୍ତୁ ସନ୍ଧ୍ୟାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ସେଥିରେ କିଏ ଅଧ୍ୟକ୍ଷତା କରିବ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏବଂ ଅଧ୍ୟକ୍ଷତା ଯିଏ ବି କରୁ ତେବେ କ'ଣ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରାଯିବ, ଜେନଜେଡ୍ର ଆନ୍ଦୋଳନକୁ କେଉଁଭଳି ଭାବେ ପରିସମାପ୍ତି କରାଯିବ, ନା ଇଏ ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେବ, ଆହୁରି ଜଳିବ ନେପାଳ, ତାକୁ ନେଇ ସମସ୍ତଙ୍କର ବର୍ତ୍ତମାନ ନଜର ରହୁଛି। ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମାଙ୍କର ଇଏ ଇସ୍ତଫା ଲଗାତାର ଭାବେ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ କହୁଛୁ ବଡ଼ ଖବର, ଯାହା ଶାନ୍ତିପୂର୍ଣ୍ଣ ନେପାଳକୁ ଅଶାନ୍ତରେ ପରିଣତ କରିଛି। ଜେନଜେଡଙ୍କର ଇଏ ଆନ୍ଦୋଳନ ଲଗାତାର ତୀବ୍ର ହେବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଜାଳୁଛନ୍ତି ଜେନଜେଡ୍ ମାନେ, ଅକ୍ତିଆରକୁ ନେଉଛନ୍ତି। ସଂସଦ, ଯାହାର ଦେଶର ସଂସଦ ଯାହାକୁ କୁହାଯାଉଛି, ତାକୁ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ରାଷ୍ଟ୍ରପତି ଭବନକୁ ସମ୍ପୂର୍ଣ୍ଣ ରୂପେ ନିଜ କବ୍ଜାକୁ ନେଇଛନ୍ତି। ସରକାର ବିରୋଧରେ ଇଏ ହିଂସାତ୍ମକ ପ୍ରଦର୍ଶନ ଜେନଜେଡଙ୍କର ଲଗାତାର ଭାବେ ଜାରି ରହିଛି। ରାଷ୍ଟ୍ରପତି ଭବନ ଉପରେ ମଧ୍ୟ କବ୍ଜା କରିଛନ୍ତି ଆନ୍ଦୋଳନକାରୀମାନେ। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ରାଷ୍ଟ୍ରପତି ଭବନ ନିକଟରେ ପୋଲିସ ପକ୍ଷରୁ ଗୁଳିମାଡ଼ ମଧ୍ୟ କରିବାକୁ ପଡ଼ିଥିଲା। କିନ୍ତୁ ଏତିକିରେ ଥମୁନାହିଁ ସେ ଆନ୍ଦୋଳନ। ଜେନଜେଡଙ୍କର ଇଏ ଆନ୍ଦୋଳନ ଆହୁରି ହିଂସାତ୍ମକ ପନ୍ଥା ଆପଣେଇବାରେ ଲାଗିଛନ୍ତି ସେମାନେ ଏବଂ ଏ ଆନ୍ଦୋଳନଟି ଆହୁରି ଉଗ୍ର ରୂପ ନେବାରେ ଲାଗିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସେ ଚିଠି, ଯେଉଁ ଚିଠିକୁ ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ପତ୍ର। ଏହାପରେ ଦେଶର ରାଜନୈତିକ ଭବିଷ୍ୟତ କେଉଁ ଆଡ଼କୁ ଗତି କରିବ, ନେପାଳରେ ଯେଉଁ ଆନ୍ଦୋଳନ ଚାଲିଛି ସେ ଆନ୍ଦୋଳନର ନିଷ୍କର୍ଷ କ'ଣ ହେବ, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଇଏ ଗୋଟିଏ ପ୍ରଶ୍ନ ଲାଗି ରହିଛି। ଲଗାତାର ଭାବେ ଇଏ ପ୍ରଶ୍ନ ଉଠୁଛି। ଯେଉଁ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଥିଲା, ସେ ବୈଠକରେ ହୁଏତ ନିଷ୍ପତ୍ତି ବାହାରି ପାରିଥାନ୍ତା, ନିଷ୍କର୍ଷ ବାହାରି ପାରିଥାନ୍ତା ଯେ ପରବର୍ତ୍ତୀ ପନ୍ଥା କ'ଣ ଆପଣେଇବେ ସରକାର। କିନ୍ତୁ ଏଠି ଯେତେବେଳେ ସରକାର ଇସ୍ତଫା ଦେଉଛନ୍ତି, ସରକାରଙ୍କର ସମସ୍ତ ମନ୍ତ୍ରିମଣ୍ଡଳ ଆର୍ମି ଚିଫ୍ କହିବା ଅନୁସାରେ ଯେ ଆର୍ମି ଶରଣାର୍ଥୀରେ ଯାଇ ସେମାନେ ଆଶ୍ରୟ ନେଉଛନ୍ତି, ତେବେ ବୈଠକରେ ଅଧ୍ୟକ୍ଷତା କିଏ କରିବ, ବୈଠକରେ କେଉଁମାନେ ଉପସ୍ଥିତ ରହିବେ, ବୈଠକରୁ କ'ଣ ନିଷ୍କର୍ଷ ବାହାରିବ, ଇଏ ସବୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆସୁଛି। ଇଏ ଚାରୋଟି ୱିଣ୍ଡୋରେ ଆମେ ଚାରୋଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ନେପାଳର ସବୁଠି ଜଳୁଛି, ଇଏ ଶରଣାର୍ଥୀମାନେ ଅଶାନ୍ତ ହୋଇଛନ୍ତି ଏବଂ ସଂସଦ ଭବନରେ ମଧ୍ୟ ନିଆଁ ଲଗାଇ ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି। ରାଜନୈତିକ ଅସ୍ଥିରତା ଦେଶରେ ଲାଗି ରହିଛି, ଅନ୍ତଃକନ୍ଦଳ ଲାଗି ରହିଛି। ଶରଣାର୍ଥୀ ଯେଉଁମାନେ ରହିଛନ୍ତି, ଜେନଜେଡ୍ ଯେଉଁମାନଙ୍କୁ କୁହାଯାଉଛି ଆନ୍ଦୋଳନକାରୀ, ସେମାନେ ଏ ଆନ୍ଦୋଳନକୁ ରୋକିବାର ନାଁ ନେଉନାହାନ୍ତି। ଏବଂ ଭାରତୀୟ ଯେଉଁମାନେ ରହିଛନ୍ତି ନେପାଳରେ, ଆଡଭାଇଜରୀ ମଧ୍ୟ ସେମାନଙ୍କ ପାଇଁ ଜାରି କରାଯାଇଛି ଯେ ସେମାନେ ସରକାରଙ୍କର ଗାଇଡଲାଇନକୁ ମାନନ୍ତୁ, ପୋଲିସ ଏବଂ ପ୍ରଶାସନ ବା ଆର୍ମି ଯେଉଁ କଥା କହୁଛନ୍ତି ତାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଧ୍ୟାନ ଦିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ବୋଲି ମଧ୍ୟ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମାଙ୍କର ଏ ଇସ୍ତଫା ପରେ ଦେଶର ରାଜନୈତିକ ଭବିଷ୍ୟତ କ'ଣ ହେବ ତାକୁ ନେଇ ଅନେକ ପ୍ରଶ୍ନ ଏଠି ସୃଷ୍ଟି ହୋଇଛି। ଏବଂ ଯେଉଁଭଳି ଭାବେ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ବୈଦେଶିକ ବିଶେଷଜ୍ଞଙ୍କର ଅନେକ ପ୍ରଶ୍ନ ଏଠି ଅନେକ ପଏଣ୍ଟ ସାମ୍ନାକୁ ଆସୁଥିଲା। ଦେଶରେ ଅନ୍ତଃକନ୍ଦଳ ପାଇଁ ଦାୟୀ କିଏ, ରାଜନୈତିକ ଅସ୍ଥିରତା ପଛରେ ଆଉ କାହାର ହାତ ରହିଛି କି, ତା ତ ହୁଏତ ପରବର୍ତ୍ତୀ ସମୟରେ ତର୍ଜମା କଲେ ସାମ୍ନାକୁ ଆସିବ, ପରବର୍ତ୍ତୀ ସମୟରେ ତଦନ୍ତ କଲେ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଲାଗି ରହିଛି, ଯାହା ଥମିବାର ନାଁ ନେଉନାହିଁ, ତାକୁ କିଭଳି ଭାବେ ପ୍ରଥମେ ଶାନ୍ତ କରାଯାଇପାରିବ? କାରଣ ଯେଉଁ ଆନ୍ଦୋଳନ କରୁଥିଲେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏବଂ ମେନଲି ଏଟାକୁ ସୋସିଆଲ ମିଡିଆର ଯେଉଁ ମୁଖ୍ୟ ଥିଲା ତାକୁ ମଧ୍ୟ ସୋସିଆଲ ମିଡିଆକୁ ମୁକ୍ତ କରାଗଲା, କିନ୍ତୁ ତାପରେ ମଧ୍ୟ ଇଏ ଆନ୍ଦୋଳନ ଥମିବାର ନାଁ ଧରୁନାହିଁ। ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ନିଜେ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀମାନେ ରହିଛନ୍ତି, ସେମାନେ ଯାଇ ଆର୍ମି ଶରଣାର୍ଥୀ ଶିବିରରେ ଆଶ୍ରୟ ନେଇସାରିଲେଣି। ତେବେ ବର୍ତ୍ତମାନ କ'ଣ ହେବ? ସନ୍ଧ୍ୟାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀ ଡାକିଥିଲେ, ସେଠାରେ କିଏ ଅଧ୍ୟକ୍ଷତା କରିବେ, କେଉଁ ମନ୍ତ୍ରୀମାନେ ଉପସ୍ଥିତ ରହିବେ? ତେବେ ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଦେଶର ରାଜନୀତିକ ଭବିଷ୍ୟତ କ'ଣ ହେବ, କି ନିର୍ଦ୍ଧାରଣ କରିବା, ତାକୁ ନେଇ ଅନେକ ଏଠି ଅମୀମାଂସିତ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆମେ ପୁଣି ଥରେ କହି ରଖୁଛୁ, କେପି ଓଲି ଶର୍ମା ଇସ୍ତଫା ଦେଇଛନ୍ତି ଏବଂ ପୁଣି ଥରେ ଜେନ୍ଜେଡ୍ ନିଆଁ ଲଗାଇ ଦେଇଛନ୍ତି, ଦେଶର ସଂସଦ ଭବନରେ ନିଆଁ ଲଗାଇ ଦେଇଛନ୍ତି। ଏହାରି ମଧ୍ୟରେ ହୁଏତ ପ୍ରଧାନମନ୍ତ୍ରୀ ଦେଶ ଛାଡ଼ି ଚାଲିଯାଇପାରନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ କେପି ଓଲି ଶର୍ମା, ସେ ଦେଶ ଛାଡ଼ି ଚାଲିଯାଇପାରନ୍ତି ବୋଲି ଯାହା ସୂଚନା ରହୁଛି। ହିଂସାତ୍ମକ ପ୍ରଦର୍ଶନ ଇଏ ଲଗାତାର ଭାବେ ଜାରି ରହିଛି।